ନମସ୍କାର, ଜୟ ଜଗନ୍ନାଥ। ମୁଁ ସକାଳୁ ସକାଳୁ ଆସିଯାଇଛି ଏଠି ମୋଟର ମାରିବାକୁ। ଆଉ ତାପରେ ଯାଉଛି ଏବେ। ମୁଁ ଯାହା ମାନେ କରେ, ଯଦି ରାତିରୁ ଭାବିକି ରଖିଥିବି ଏଇଆ ରୋଷେଇ କରିବି ବୋଲି, ତାହେଲେ ପରଫେକ୍ଟ ରୋଷେଇ ହେଇଯିବ। ଯଦି କିଛି ଭାବିନଥିବି, ତାହେଲେ ଡେରି ହେଇଯିବ। ଆଜି ମୁଁ ଶୀଘ୍ର ଉଠି ଯାଇଛି, ସବୁ ଭାବି ଯାଇଛି କ'ଣ କ'ଣ କରିବି। ଦେଖନ୍ତୁ, ମୁଁ ବାହାରକୁ ଆସିଛି। କ'ଣ ଆମର ସବୁ ଗଛ ସବୁ କେତେ ସୁନ୍ଦର ଗଛ ଲାଗିଯାଇଛି ଏଠି। ଏଠି ସବୁ ଗଛ ଲାଗିଛି, ଫୁଲ ଫୁଟି ଯାଇଛି। ଏଠି ମୁଁ ଲଗେଇଛି ପିଆଜ ସଣ୍ଢା। ପିଆଜ ସଣ୍ଢା ନେଇକି ଯିବି, ଟିକେ ନାକୁ ଉପମାରେ ପକେଇବି। ଏଇଠି କେତେ ହେଇଯାଇଛି। ଏଇଟା କ'ଣ ଟିକେ ଶୁକୁଡ଼ି ଯାଇଛି। ଏ ଗଛଟା କେତେ ବଢ଼ିଆ ଦେଖାହେଉଛି। ଚାଲନ୍ତୁ, ଏବେ ପିଆଜ ସଣ୍ଢା ନେଇକି ଯିବା। ଆଜି ଗୋଟେ ପିଲାର ବାର୍ଥଡେ, ୱିଶ୍ କରାହେଇନି, ୱିଶ୍ କରାହେବ। ଆମକୁ ନିମନ୍ତ୍ରଣ କରାହେଇଛି ଖାଇବାକୁ। ଖାଇବାକୁ ନିମନ୍ତ୍ରଣ କରାହେଇଛି, ଆମେ ଯିବୁ। ମୁଁ ଖାଲି ଟିଫିନଟା କରିବି ଲକି ପାଇଁ। ଆମେ ସବୁ ଟିଫିନ କରିବୁ, କରିକି ଯିବୁ। ଆଉ କ'ଣ ଆଜି ହେଉଛି? ଆଜି ମାଛ ଫାଛ କ'ଣ ବୋଧେ ଆଉ ମଙ୍ଗଳବାର। ଆଉ ଲକି ପାଇଁ ସଜା ସାରିଲାଣି ରୁଟି ଆଉ ଭଜା। ସେ କ'ଣ ରୁଟି ଭଜା ଦେଇଦେବୁ, ଏଣେ ଉପମା ଦେଇଛି, ଯାହା ସେ ଖାଇବ। ଆଉ ସଜାଡ଼ି ଦେଉଛି ତାର, ପଚାରିଦିଏ। ଉପମାଟାକୁ ଟିକେ ଚଖେଇ ଦେବି, ତାପରେ ତାକୁ ଦେବି। ଏଥରକ ମୁଁ ହେଇଗଲି ରେଡ଼ି, ବାହାରୁଛି। ମୋତେ ଫୋନ୍ ଉପରେ ଫୋନ୍ ଆସିଲାଣି, ଆସ। ଆସିଲି, କ'ଣ କ୍ଷୀରି କରିବ। ଯାଏ ଦେଖେ ଭାଇ କ'ଣ ହେଉଛି। ମୁଁ ତ ଅଣ୍ଟା ଫିଟି କ'ଣ ହେଉଛି, କହିଲାଣି କ୍ଷୀରି କରିବାକୁ। ଏଠି ନନା ବୋଉ ବସି ଗ୍ରୀନ୍ ମଟର ଛଡ଼େଇଲେଣି। ସିଏ ସେଠି ବସି ଖଜରା କାଟୁଛି। ଚାଲିଛି ଆଉ କୁନାର ବାର୍ଥଡେ ପାଇଁ ପ୍ରିପାରେସନ୍। ଆଉ କ'ଣ ଗୋଟେ ଦାଣ୍ଡକୁ ସଂକୀର୍ତ୍ତନ କ'ଣ ଆସିଛି କେଜାଣି? କ'ଣ ସଂକୀର୍ତ୍ତନ କ'ଣ? ଆଁ, ଜାଣିନି ଆଲୋ ହେ, କେଜାଣି କ'ଣ କ'ଣ। ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ। ଏଠି ବା ହୁଣ୍ଡିରେ ପଇସା ଚାଉଳ। ଜୟ ଅର୍ପଣ ରଥ। ଏଇଟା କ'ଣ ଆକ୍ଚୁଆଲି? ଏଇଟା କ'ଣ?
ଆମର ଯୋଉ ନବୀନ ଚକ୍ର ବାହାର କରିଛି, ନେଇକି ରଥ, ଜଗନ୍ନାଥ ରଥ ବୁଲିବ ଗାଁ।
ଓହୋ।
ଚାଉଳ ଗୁଆ ସବୁ ଦେବେ ଲୋକ।
ମାନେ ଓହୋ, ଯୋଉ ହୁଣ୍ଡିରେ ଚାଉଳ ପକେଇଲେ ସେଟା ଯୋଉ ରନ୍ଧା ହବ। ଓହୋ, ଠିକ ଠିକ। କୋଉ ଦିନ ଏଇଟା ରନ୍ଧା ହବ? ଓହୋ, ହଁ, ମୁଁ ବ୍ଲଗଟା କରୁଛି ତ। ମୁଁ କହିଲି ବ୍ଲଗ କରେ ତ ମୁଁ। ସେ ମାନେ ଏଇଟା କ'ଣ ପଚାରୁଥିଲି, ଏଇଟା ଯୋଉ ମୁଁ
ରଥ ପରିକ୍ରମା ହବ।
ରଥ ପରିକ୍ରମା ମୁଁ ଶୁଣିଥିଲି ତ, ସେ ଯୋଉ ଚାଉଳଟା ଯୋଉ ଲାଷ୍ଟକୁ ରନ୍ଧା ହବ ସେଇଟା।
ନାଇଁ, ଚାଉଳ ଅର୍ପଣ ହବ।
ଆଉ?
ଚାଉଳ ଖାଲି ଜଗନ୍ନାଥ ସବୁ ଚାଉଳ ମିଶିକି ମୁଠାକୁ ନେଇକି ଜଗନ୍ନାଥଙ୍କୁ ଇଏ ହବ।
ଅର୍ପଣ କରାହବ। ଓହୋ, ହଉ, ଠିକ ଅଛି। ଜାଣିନୁ ତା ପଛପଟେ, ସେ ରଥ ପଛପଟେ ଚାଉଳ ସବୁ ପଇସା ଦଉଛନ୍ତି ବୋଲି। ଆମେ ଚାଉଳ ଆଣିଥିଲୁ, ମିତାର ମୋର ଫେରେଇକି ନେଇଗଲୁ। ଆମେ କହିଲୁ, ହସିଲୁ। ଦେଖିଲା ବେଳକୁ ସତରେ ପଛପଟେ ଥୁଆ। ଏପଟେ ଚାଲିଛି ଖଟା। ଗୁଡ଼ ସବୁ ତ ଖାଇବ କି କ'ଣ? ହୁଁ, ଏତକ ଟମାଟୋ ନା। ରୋଷେଇଆଙ୍କୁ କିଛି ଆସୁନଥିଲା, ପୁଣି ଧୀରେ ଧୀରେ ସେଇ ସବୁ ଜିନିଷ ଯାହାର ଇଣ୍ଟରେଷ୍ଟ ଥିବ କରିଦେବ। ମୁଁ ଆଜି ଏଠି କ୍ଷୀରି ବସିଯିବ, ଚିନି ପକେଇଦେଲେ କ୍ଷୀରିଟା ଟିକେ ଲାଲ ଲାଲ ହେବ। ଆଉ ଯେମିତି କରିପାରିବ, ଧଳା କଲେ ହେବ, ନାଲି କଲେ ହେବ, ଯାହାକୁ ଯେଉଁଟା ଭଲ ଲାଗେ। ନାନୀ ଦେହ ଟିକେ ଭଲ ନାହିଁ, ଚାଲ ଯିବା ଦେଖିବାକୁ ତାକୁ, କ'ଣ ହେଉଛି ତା ଦେହଟା। ହଁ। ଓହୋ।
ମାନେ ମାଇଙ୍କ କଥା।
ହଁ, ଆଉ ଦେହ କେମିତି ଲାଗୁଛି? କ'ଣ ଲାଗୁଛି ଦେହ?
ଶୁଭୁନି ବା, ଠିକ ସେ ଶୁଭୁନି।
ଦେହ କ'ଣ ଲାଗୁଛି?
ଭଲ ଲାଗୁନି।
ଭଲ ଲାଗୁନି? ଆଉ କ'ଣ ଲାଗୁଛି କେମିତି?
ଲାଗୁଛି ଜଗନ୍ନାଥଙ୍କ ଡକରା କୋଉଦିନ ହବ ଜାଣିପାରୁନି।
କ'ଣ କରିବା ଆଉ?
ଚାଲୁଥିଲେ ବୁଲୁଥିଲେ ଗୋଟେ ପ୍ରକାର।
ହଁ, ସିଏ ଏ ଲୋକ ବା ଯେତେ ଚାଲୁଥିବ ବୁଲୁଥିବ, ସେ ଇଏ କାମିକା ଲୋକ ନା, ତାଙ୍କ ପାଟି ଯେତେ ଚାଲୁଥିବ, ଦେହ ଯେତେ ଚାଲୁଥିବ, ସେ ପୁରା ସୁସ୍ଥ ଥିବେ।
ପୁରା ମାନେ କଲା।
ଶୀତ ଦିନେ ବି ତାର ପ୍ରାୟ ବେଶୀ ଦେହ ଖରାପ ହଉଛି।
ଆସୁଛି। କାଲି ପିନ୍ଧେଇଆ ଘଣ୍ଟେ 2 ଘଣ୍ଟାରେ ଡାଇପର କାଢି ଫୋପାଡ଼ି ଦେଲେ। କମଳ ତିନିଟା କମଳ କରିଦେଇଛନ୍ତି। ମୁଁ ତ ବୋଉଲୋ, ତାକୁ ଧୋଇଲା ବେଳକୁ, ଟେକିଲା ବେଳକୁ ମୋର ଏଇ ହାତ ତ ଭଙ୍ଗା ହାତ, କଲା ବେଳକୁ ହାତ ପୁରା ଦରଜ।
ଓ, ଖାଲି ଡାଳିମ୍ବ ରସ ଖାଇଛି, ଭାତ ଖାଇବ। ଆମେ ଏବେ ଯାଉଛୁ ବାଡ଼ିକି, କ'ଣ ଚୋରି କରିବୁ କି କ'ଣ କରିବୁ। ଚାଲ, ଆମେ ଦାଣ୍ଡ ବାଡ଼ିକି ଆସିଛୁ, ବାଡ଼ିକି ଆସିଯାଇଛୁ। ଚାଲ ଚାଲ, ଆମେ ଗୋରା ହଉ କି କଳା ହଉ, ଚାଲ। ଟାୱାର ବାଡ଼ିକି ଆସିଗଲୁ। ଏଇଠି ଝୁଡ଼ଙ୍ଗ ଗଛ ଗୁଡ଼ା କେତେ ହେଇଛି ଦେଖି। ଝୁଡ଼ଙ୍ଗ ଗଛ କେତେ, ଗଛ ବୃଛ, କଦଳୀ ଗଛ। ହଁ, ଚାଲ, ଏଇଠି ବା ଅଛି। ଚାଲ ଚାଲ, ଅଛି। ଆମେ ଚୋରି କରିବାକୁ ଆସିଲୁ। ମାଲିକ ବସିଛନ୍ତି, ମାଲିକ ଏଠି ଜଗିକି ବସିଛନ୍ତି। ରିଲ୍ କରିବା ସରିଗଲା, ଶାଗ ନେଇ ଆସିଲେ, ଶାଗିଆ ଧନିଆ ପତ୍ର। ଏବେ ଯାଉଛୁ। ପ୍ରଜାପତି ଉଡ଼ି ବୁଲୁଛନ୍ତି, କାହାର ଗୋଟେ ବାହାଘର ହବ ଏଠି। ମାନେ ସବୁ ଭଜା ଚାଲିଛି। ଆଉ ଭାଇ, କେତେ ଟାଇମ୍ ହେଲା? କ୍ଷୀରିଟା ହେଇଯାଇଛି, ଏଠି ପୁଣି ଭଜା ହେବ। ଏଠି କାନେକା ପାଇଁ ଚାଲିଛି। ହଉ, ଆମକୁ କେତେବେଳୁ ଖାଇବାକୁ ଦେବେ। ଆଉ ଗୋଟେ ଆକ୍ଚୁଆଲି ହେଇଥିଲେ ଗ୍ୟାସଟା ଶୀଘ୍ର ହେଇଯାଇଥାନ୍ତା। ଭଜା ଭଜି ହବ, କାନକା ହବ। ସିଏ କ'ଣ ଗୋଟେ ଆଣିକି ମାଛ ଆଣିକି ବସିଲାଣି କଲୁ।
ଆଜି
ତା ନାନୀ କହିଲା।
ନା, ଖେଚେଡ଼ି, ଡାଲେମା।
ଡାଲି, ଡାଲି।
ଖେଚେଡ଼ି, ଡାଲି, ଖଟା, କ୍ଷୀରି, ମାଛ, ପନିର ଆଉ ଅଣ୍ଡା ଅଛି ଯଦି ଥିବ ସେଇଟା ବି।
ଅଣ୍ଡା ପୋଚ କରି ଖାଉନୁ।
ହଁ, ସେଇଆ ବା କହୁଛି।
ମାଛ କଟା ଅଭିଯାନ ଚାଲିଛି ନା କ'ଣ? କାଲି ଆସିବି ମାଛ ଖାଇବି। ଟିକେ ଟିକେ ଖଡ଼ ଖଡ଼ କରାହେଇଛି ଆଉ। ସେ ତ କହିଦେଲା ଆଉ ଖାଉଛି, ଦରକାରରେ ଆସିବ ଆଉ।
ଆଉ ଦରକାର ମଦ ପିଉତ, ତାଙ୍କୁ ଗିଲାସ ଦେଲେ ଲାଭ ଅଛି, ମଦ ପିଇବାରେ ଲାଗିବ।
ମଦ ପିଇବା ଗିଲାସ ମୁଁ କାହିଁ ଦେବି ମ?
ଆରେ।
ପାଣି ପିଇବୁ, ତୋର ସ୍ୱାସ୍ଥ୍ୟ ହେଲ୍ଦି ହେଲ୍ଦି ଖାଅ, ସୁସ୍ଥ ରୁହ।
ହଁ, ଭଲ ହେଲା, ଏଇଟା ଏଇଠି ରହିବ ପିଆ ହବ।
ଓହୋ, ହେଇଗଲା କାନିକା, ଡାଲି, ଖଟା, କ୍ଷୀରି, ମିକ୍ସ ସବୁ ହେଇଗଲା ଲୋ ବୋପା। ସମସ୍ତେ ପୁରା କାମରେ ପୁରା ବ୍ୟସ୍ତ। ଆମର ଭେଜ ଆଜି ମଙ୍ଗଳବାର, କାନିକା, ଡାଲି, ଖଟା। ମୁଁ ଟମାଟୋ ଖଟା ଖାଇନି, ଆଣିଲିନି, ମୁଁ ସେମିତି ଅଲଗା କିଣା ଖଟା ଆଣିଛି। ମିକ୍ସ ପନିର, ଏକୁ ଆମେ ଏବେ ଖାଇବା। ଆଉ ସେମାନଙ୍କର ସମସ୍ତଙ୍କର ହେଲେ ନନଭେଜ ବଢ଼ା ହେବ, ସେମାନେ ସବୁ ଖାଇବେ। ଆଉ ଚୁଲାଟା ମାନେ ନଷ୍ଟ ହେଇଯାଇଥିଲା, ଗୋଟେ ନୂଆ ଚୁଲା ଆସିଲା। ତିନିଟିକିଆ ଆଣିଲଟି ରେ? ଆଁ, ଚାରିଟିକିଆ। ମୁଁ ଯାହା କହିଥିଲି ହଁ ବା, ଏଟା ହଇରାଣ ହଉଛନ୍ତି। ଆସିଗଲା ଚୁଲା। ଏଟା ଗୋଟେ
କାଲି ଆମର ଅଣ୍ଡାଟା ହବ।
ଗୋଟେ ରଖିଦବ ଅରୁଆରେ, ଗୋଟେ ରଖିଦବ ଉଷୁନାରେ। ହଁ, ଏଇଟା ସାଧାରେ ରଖିଦବ।
ଏଇଟା ମଟନ ଚିକେନ।
ଏଇଟା ସାଧା ରଖିଦେବି।
ନା ନା, ନୂଆଟା ମଟନ ଚିକେନ।
କେମିତି ମ ସେ ମୁଁ କହିଥିଲି କଲୁ ଯାଇକି, ମୁଁ କହିଲି ତିନିଟିକିଆ ନେଇ ଆସିବୁ।
କେତେ ଟିକିଆ?
ଆ ତିନିଟି ଚାଲିଛି। ନୂଆ ଗ୍ୟାସ୍ ମାନେ ଫିଟିଂ ଚାଲିଛି। ମେକାନିକ ବାଲା ଫିଟିଂ କରୁଛନ୍ତି, ସେଠି ସମସ୍ତେ ଠିଆ ହେଇକି। ଆମେ ତ ଚା ଖାଉନି। ଆଉ ତୁ କଣ ହେଲା? ଓପନିଂ ହେଇଗଲା।
ସୁଇଚ ଗୁଡ଼ା ପ୍ରେସ୍ କରିକିରି ଅଫ୍ କରିବ।
କେମିତି ଥାଏ କି ଆଗରୁ ସେ ଯୋଉ କରୁଥିଲେ?
ସବୁ ସେୟା।
ଆଉ ତାହେଲେ
ମାନେ ନୂଆ ଗ୍ୟାସଟାକୁ ପିଲାଟା ଦେଖିକି ଖୁସି ହେଇଯାଉଛି ମନ, ଆଉ ଲିଭେଇ ଦେଲା। ଲଗା ଟିକେ ଆଉ ଚାଲିଛି ପ୍ରିପାରେସନ ଆଉ ବେଲୁନ ଫେଲୁନ ଲଗା ହଉଛି। Happy birthday. ଏଇ ସେପଟ ଇଏରେ ଲଗେଇ ଦଉନୁ, ତାରରେ ତାରରେ ଓହଳେଇ ଦବୁ ଭଲ। ଏଇଠି ବସିକି
ସେଠି ଲଗା।
ଏଠି ଲଗା, ଏଠି ଲଗା। ଦରକାର ନାହିଁ, ଛାଡ଼।
ସେଇ ପଛପଟେ ବ୍ୟାକ୍ ସାଇଡ୍ ସାଇଡ୍ରେ ଲାଗିବ, ଆଉ କୋଉଠି ଲାଗିବାର ନାହିଁ।
ବାସ୍, ମୋ ମୁଣ୍ଡ ଦିଅ ତଳେ ଦିଟା ଲାଗିଯାଉ।
ମୋ ଗୋଡଟା ଯେତେବେଳେ ପଶିଯିବ।
ମା ଓପନିଂ କରିଦେଲା ନୂଆ ଗ୍ୟାସରେ। ଆ ପୁରା ତିନିଟା ଏକାଥରେ ବସିଗଲା ଆଉ।
ପାଣି ଗାର୍ଗଲିଂ କରି ମିଶ୍ରି ଫୁଟା ଦେଇଦେଲି।
ବାବା, ଦେଖେ କେତେ ଶୀଘ୍ର ତିନି ତିନିଟା ହେଲା କଣ ଏକାଥରେ ହେଲା, ଚାଲିଲା। ଇଏ ଏଠି ଆସିକି ଅଫିସରୁ ଖାଉଛି ଆଉ ପୁରା ଆଉ। ସ୍ୱାମୀ କହିଲେ ସ୍ତ୍ରୀ ହଇରାଣ ହଉଛନ୍ତି ଏଠି ରୋଷେଇ କରିବାକୁ, ଆଉ ଗୋଟେ ଚୁଲା ନେଇ ଆସିଲେ ଗଲା, ତିନି ଥରରେ ଗୋଟେ ଗୋଟେ ଆଇଟମ ଗଲା ଉଠିବ ଆଉ। ତେଣୁ ସ୍ୱାମୀ ବାର୍ଥଡେରେ ସ୍ତ୍ରୀଙ୍କର ଏଇଟା ଗିଫ୍ଟ ହେଇଗଲା ଆଉ। ଏ ବାବାରେ। କାଟିବା।
କେକ୍ଟା ଦେଖିଦେବା ସାଙ୍ଗମାନେ, ପାଖକୁ ଆସନ୍ତୁ।
ହଁ।
ତ ମୁଁ କହିବି କେମିତି କେକ୍ ଖୋଲାଯାଏ। ଫାଷ୍ଟ ସେଲୋ ଟେପ୍ରୁ କ୍ୟାଣ୍ଡେଲଟା କାଟିଦେବେ। ତାପରେ ଏମିତି ତ ଖୋଲିଦେବେ, ଆଉ କଣ?
ମୁଡ୍ କଣ ଅଫ୍ ହେଲା କାହିଁକି ତାର? କଣ ପାଇଁ? କଣ ହେଲା କିରେ? କଣ ହେଲା ତାର? ୟାର ପୁଣି ମୁଡ୍ ଅଫ୍ ହେଇଯାଉଛି। ହେ ପ୍ରଭୁ!
ଟିଡ଼ିଡାମ ଟିଡ଼ିଡାମ। ବାବୁନା, ଏଇ କାଟିବା ପରା କେକ୍। କାଟିଲେ ଦେବୁ ପରା ଖାଇବାକୁ ତତେ। କୋଉ ପଟଟା କାଟିଲେ ତୁ ଖାଇବୁ କହ? ହେଇ, କୋଉ ପଟଟା କାଟିଲେ ତୁ ଖାଇବୁ କହ? ଏଇ ଦେଖ ଦେଖ।
ଏଇଠି ବସୁନୁ, ବସୁ ଟିକେ ଏଇଠି ହବ। ଆରେ ପାଣି।
ଏଇ ଦେଖ ଦେଖ, ଫୁଟିଲା।
ଆରେ ଟୋପି, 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 ଟୋପି। Happy birthday to you, happy birthday to you, happy birthday, bless you. ୟାର ପୁଣି ମୁଡ୍ ଚେଞ୍ଜ ହେଇଯାଉଛି। ମୁଡ୍ ସୁଇଙ୍ଗ ହଉଛି।
ଯା।
ଏକ किधर है କ୍ରିମ୍? ସବୁ ହ୍ୱାଇଟ୍ ହ୍ୱାଇଟ୍।
300 ନେଇଥିବ।
ହ୍ୱାଇଟ୍ କଳା ମିକ୍ସ।
ଗୁଡୁଲୁ ଜନ୍ମଦିନ ବୋଧେ କେକ୍ଟା ବଢ଼ିଆ ହେଇଥିଲା, ଯୋଉ କଫି କଲର ଖାଲି ସ୍ପଞ୍ଜ ସ୍ପଞ୍ଜ ହେଇଥିଲା ସେଇଟା।
କେକ୍ ଦେଇନ, ଖାଲି କ୍ରିମ୍ ଦେଇ ଦେଇଛ।
ଇରେ ଭାଇ, ଏତିକି କ୍ରିମ୍।
କ୍ରିମଟା ବହୁତ।
ଏଇସା।
ଇଏ କେକ୍ ନା କ୍ରିମ୍? ମୋଟାରେ ଦେଇ ଦେଇଛି ପୁରା। ଆଉ ଫଟୋ ଉଠା, ଫଟୋ ଉଠା, ଆରେ ଫଟୋ ଉଠା।
ରୁଟି ପ୍ୟାକିଂ ହେଲାଣି। ରୁଟି ଆଉ ତରକାରୀ ନେଇକି ଆମେ ଭାଇ ଘରକୁ ଚାଲିଲୁ। ହଁ, ଚାରିଟା ଚାରିଟା, ଅଧିକା ନେଇ ଅଧିକା କ'ଣ ଅଯଥା ନଷ୍ଟ ହବ। କାଲି ନା ପହର ଯୋଉ ମାମା ଦେଇଥିଲା, ସେ ପୁଣି ଯୋଉ ତିନିଟା ଚାରିଟା ଥୁଆ ହେଇଥିଲା, ଲକେଇକି ମୁଁ ଦେଇଦେଲି। ଆମେ ଚାଲିଲୁ ନେଇକି, ଚାଲ ସହିତ ଆଉ ଯିବା। ଚାଲ ଚାଲ, ସବୁ ଡିସ୍କସନ୍ କରିବ, ଆମକୁ କହିବ। ଆଉ କାଲି ବୁଝିବ, ଆଜିକିରି ଆସିକି କହିବ ଆଉ।
ହଁ, ମୁଁ ଫୋନ
ଆଉ ଆସ, ଆମେ ଯିବା।
ନା ନା।
ହଉ ହଉ, ଡିସ୍କସନ୍ କରିବା ଚାଲ, ଡେରି ହେଇଗଲାଣି। ଠିଆ ହେଇଛି। ଘରକୁ ଆସିଗଲୁ। ଦେଇଥିଲେ ରୁଟି ଆଉ ମିକ୍ସି, ଖାଇଥିଲୁ। ଲକି ତ ଜଣେ ଖାଇଦେଇକି ପଳେଇ ଆସିଥିଲା। ତାଙ୍କର ସମସ୍ତଙ୍କ ଗୋଟେ ଡିସ୍କସନ୍ ଚାଲିଛି, ପିକନିକ୍ କୁଆଡ଼େ ଯିବେ, ପିକନିକ୍ କୁଆଡ଼େ ଚାଲିଛି ଚାଲିଛି ଯେ ଡ୍ରାଇଭର ଠିକ୍ ହେବନି, ମୁଣ୍ଡ ଖରାପ। ଭାବୁଛନ୍ତି କିଏ ସେ ଯିବ, ବୁଝାବୁଝି କରିବେ। କରିସାରିଲା ପରେ ଯେଉଁଦିନକୁ କ'ଣ ଡେଟ୍ ହେବ ତ କରିଛନ୍ତି, ଯିବେ କି କ'ଣ ସେଇଆ ଚଲେଇଛନ୍ତି। ସେ ଛୁଆ କହୁଛନ୍ତି ନା ଆମେ ନହେଲେ ପଳେଇବୁ, ଏମିତି ତାଙ୍କର ଚଲେଇଛନ୍ତି। ଆଁ।
ଉଗ୍ରତା।
ହଁ, ଦେଖିବା କ'ଣ ହେଉଛି।
ସବୁଠୁ
ଏବେ ତ ଆସିକି ଆମେ ସେଟା ଖାଇଦେଲୁ। ଏବେ କାମ ଛିଡ଼ିଗଲା, ଆଉ କିଛି କାମ ନାହିଁ। ଏବେ ଯିବା ଶୋଇବା। ରାତି ତ ହେଇଗଲାଣି, 11ଟା ଆଜି ବାଜିଗଲାଣି। ଏମିତି ତ ଶୋଇଲା ବେଳକୁ ସବୁବେଳେ ମୁଁ ମାନେ 12ଟା 1 ହେଇଯାଏ। ଆଜି ତଥାପି ଶୀଘ୍ର ହେଇଯାଇଛି, କାରଣ ରୋଷେଇ ନାହିଁ, ଘରୁ ଆଣି ଦେଇଥିଲି। ଆଉ ଏବେ ଯିବା ଆମେ, ଏ ଭିଡ଼ିଓ ଟିକେ ଏଠି ଏଣ୍ଡ କରିଦେବା।
ଆଉ ଏ ଭିଡ଼ିଓରେ କ'ଣ ହେଲା ନା, ଭାଇର ହେଲା ବାର୍ଥଡ଼େ, କିନ୍ତୁ ଗିଫ୍ଟ ମିଳିଲା ଭାଉଜକୁ। ଗୋଟେ ବଡ଼ ଯେଉଁ ଚୁଲାଟା, ଗ୍ୟାସ୍ ଚୁଲାଟା ଭାଙ୍ଗି ଯାଇଥିଲା, ନଷ୍ଟ ହେଇଯାଇଥିଲା। ଯାଉଥିଲେ ନନା ଯୋଡ଼େ 2 ଟିକିଆ ଚୁଲା ଆଣିବାକୁ। ମୁଁ କହିଲି, ଏତେ ରୋଷେଇବାସ ହେଉଛି, ବହୁତ ହେଉଛି, 2 ଟିକିଆ କାହିଁ, 3 ଟିକିଆ ଚୁଲା ଆଣିବ। ସତରେ ସେ 3 ଟିକିଆ ଚୁଲା ନେଇକି ଆସିଲେ। ମୁଁ ମିତାକୁ କହିଲି, ଯାଉ, ତାର ହେଲା ବାର୍ଥଡ଼େ, ତୋତେ ମିଳିଗଲା ଗିଫ୍ଟ, ତୁ ପୁରା ରୋଷେଇବାସ କରିକି ଆମକୁ ଦେବୁ ଆଉ ସମସ୍ତଙ୍କୁ ଖାଇବାକୁ ଆଦେହରେ ଦେବୁ, ଆଉ ତୋତେ ଏଇଟା ଗିଫ୍ଟ ମିଳିଲା। ହସି ହସି ବେଦମ ସମସ୍ତେ। ଭାଇ ବାର୍ଥଡ଼େରେ ଭାଉଜକୁ ମିଳିଲା ଗିଫ୍ଟ। ଆଉ ଏଥରକ ସମୟ ହେଇଯାଇଛି, ଆପଣ ଦେଖାବ କାଲି ଗୋଟେ ନେକ୍ସଟ ବ୍ଲଗ୍ରେ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।